ଓଡ଼ିଶା ସୀମାର ସୁନାବେଡ଼ା ଗାଁରେ କେଉଁଠି ଲାଗିଛି ଆନ୍ଧ୍ର ପତାକା ନିରୀକ୍ଷଣ କଲେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର। ପଥର ଚିହ୍ନ ଓ ପତାକା ଦେଖିବା ପରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା। ସ୍କୁଲ ବନ୍ଦ ପ୍ରସଙ୍ଗକୁ ନେଇ ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ। କଂଗ୍ରେସ ବିଧାୟକ ତାରା ବାହିନୀପତି କହିଲେ, ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ଆତ୍ମାହୁତି ଦେବେ, ବେକ କାଟି ମରିବେ। ସେପଟେ ବାଚସ୍ପତିଙ୍କ ରୁଲିଂ, କାଲି ଗୃହରେ ଉତ୍ତର ରଖନ୍ତୁ ଗଣଶିକ୍ଷା ମନ୍ତ୍ରୀ। କଟକ ସୁନା ଋଣ ସଂସ୍ଥାରୁ 12 କୋଟି ଲୁଟ୍ର 2 ଦିନ ପରେ ବି ସୁତାଏ ଆଗେଇନି ତଦନ୍ତ। କେବଳ ଅନ୍ଧାରରେ ବାଡ଼ି ବୁଲାଉଛି କମିଶନରେଟ୍ ପୋଲିସ। ବିଧାନସଭାରେ ପ୍ରସଙ୍ଗ ଉଠାଇ ସମାଲୋଚନା କଲେ ନରସିଂହ ମିଶ୍ର। ଫେରିଲେ ପୁଲିସ ହାଜତରେ ମୃତ କେ ରମେଶଙ୍କ ଦାଦା। 19 ତାରିଖରୁ ଘରୁ ଡାକି ନେଇଥିଲେ ଟାଉନ ଥାନା ଏସ୍ଆଇ। କହିଲେ, ପରିବାର ସଦସ୍ୟଙ୍କ ଉପସ୍ଥିତିରେ ହୋଇଥିଲା ଶବଦାହ। ପୂର୍ବରୁ ପରିବାରକୁ ନ ଜଣାଇ ଶବ ଜାଳି ଦେଇଥିବା ଅଭିଯୋଗ ଆଣିଥିଲେ ସମ୍ପର୍କୀୟ। ପ୍ରଶ୍ନ, ଚାପରେ ବଦଳାଉଛନ୍ତି କି ବୟାନ? ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଧାନସଭାରେ ସରଗରମ ଆଲୋଚନା। ହାଜତ ମୃତ୍ୟୁ ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରିଲେ ବିରୋଧୀ। ନରସିଂହ କହିଲେ, ଚାଲିଛି ଜଙ୍ଗଲ ରାଜ, ବଦଳି କଲେ ହେବନି, ଦରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ। ଏଟିଏମ୍ ତାଡ଼ୁଥିବା ବେଳେ ଧରିଲା ଲକ୍ଷ୍ମୀସାଗର ଥାନା ପୋଲିସ। ଘଟଣାସ୍ଥଳରୁ 5 ଲୁଟେରାଙ୍କୁ ଗିରଫ କଲା। ଆଗ ପରୀକ୍ଷା ପରେ ଚିକିତ୍ସା। ବରଗଡ଼ ସଦର ମହକୁମାରୁ ଆସିଲା ଦୁଇଟି ଅଭାବନୀୟ ଚିତ୍ର। କୋଭିଡ ପରୀକ୍ଷାରେ ବିଳମ୍ବ ହେବାରୁ ବାରଣ୍ଡା ଓ ଅଟୋ ରିକ୍ସାରେ ସନ୍ତାନ ଜନ୍ମ ଦେଲେ ମହିଳା। ଡରାଉଛି ଦେଶର ରାଜଧାନୀ ଦିଲ୍ଲୀ। ୟୁପି ସୀମାରେ କଡ଼ାକଡ଼ି ଯାଞ୍ଚ। ମାସ୍କ ନ ପିନ୍ଧିଲେ 2000 ଟଙ୍କାର ଦଣ୍ଡ ଗଣୁଛନ୍ତି ଉଲ୍ଲଂଘନକାରୀ। ଡୋର୍ ଟୁ ଡୋର୍ ସର୍ଭେ କରୁଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ବନ୍ଦ ହୋଇପାରେ ଦିଲ୍ଲୀ ମୁମ୍ବାଇ ବିମାନ ଓ ଟ୍ରେନ୍ ଚଳାଚଳ।